ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। ଶେଷ ସାଥୀ ଅଟେ ନିଜର ଶରୀର। ହେ ବନ୍ଧୁଗଣ, ଅନୁମାନ କରନ୍ତୁ, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ନିଶ୍ୱାସ। ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଯଦି ଆପଣମାନେ ଏହି ତଥ୍ୟକୁ ଭଲ ପାଆନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ବୋଲି ମୋର ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ନିଜର ଶରୀର ହେ, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ତ୍ୟାଗ ଅଟେ ନିଶ୍ୱାସ। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ନିଶ୍ୱାସ, ଶେଷ ସାଥୀ ଅଟେ ନିଶ୍ୱାସ। ଶେଷ ସ୍ଥାନ ଅଟେ ତିନି ହାତ ଜାଗା ମନରେ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା। ଶେଷ ସାଥୀ ଅଟେ ପ୍ରଶ୍ୱାସ, ଶେଷ ସାଥୀ ଅଟେ ପ୍ରଶ୍ୱାସ, ଶେଷ ସାଥୀ ଅଟେ ନିଜର ଶରୀର। ଶେଷ ସାଥୀ ପ୍ରକୃତରେ ନିଜର ଶରୀର ମନ, ଶେଷ ସାଥୀ ଅଟେ ନିଜର ଶରୀର ମନ, ନିଜର ଶରୀରରେ। ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଧ୍ୱନି ଅଟେ, ଶେଷ ଧ୍ୱନି ଦେଖ ମନ ରାମ ନାମ ସତ୍ୟ ହେ। ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଯାନ ଅଟେ କୋକେଇ, ଶେଷ ଯାନ ଅଟେ କୋକେଇ, ଶେଷ ଯାନ ଅଟେ କୋକେଇ, ଶେଷ ଯାନ ଅଟେ କୋକେଇ। ଶେଷ ଧ୍ୱନି ଅଟେ ମନ ରାମ ନାମ ସତ୍ୟରେ, ଶେଷ ଧ୍ୱନି ଅଟେ ମନ ରାମ ନାମ ସତ୍ୟ। ଶେଷ ଯାନ ଅଟେ କୋକେଇ, ଶେଷ ଯାନ ଅଟେ କୋକେଇ, ଶେଷ ଯାନ ଅଟେ କୋକେଇ। ଶେଷ ଠିକଣାଟା, ଶେଷ ଠିକଣାଟା ଶ୍ମଶାନ ଅଟଇ, ଶେଷ ଠିକଣାଟା ଶ୍ମଶାନ ଅଟଇ। ଶେଷ ନିଦ୍ରା ଦେଖ ସେ ମଶାଣି ଭୂଇଁ, ଶେଷ ନିଦ୍ରା ଦେଖ ମନ ସେ ମଶାଣି ଭୂଇଁରେ, ସେ ମଶାଣି ଭୂଇଁ। ଶେଷ ନିଦ୍ରା ମନରେ, ଶେଷ ନିଦ୍ରା ଦେଖ ବନ୍ଧୁ, ଶେଷ ନିଦ୍ରା ଦେଖ ବନ୍ଧୁ, ସେ ମଶାଣି ଭୂଇଁ, ସେ ମଶାଣି ଭୂଇଁ। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ନିଶ୍ୱାସ, ଶେଷ ସାଥୀ ଅଟେ ନିଶ୍ୱାସ, ଶେଷ ସାଥୀ ଅଟେ ନିଜର ଶରୀର ଶେଷ ସାଥୀ ଅଟେ, ନିଜର ଶରୀର ଶେଷ ସାଥୀ ଅଟେ ନିଶ୍ୱାସ, ଶେଷ ସାଥୀ ଅଟେ ନିଶ୍ୱାସ,